ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 9 ସେପ୍ଟେମ୍ବର ରବିବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେହି ଖବରମାନଙ୍କ ଉପରେ ନଜର ପକାଇବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଭାଙ୍ଗିଗଲା ଟମାଟୋର ସ୍ୱପ୍ନ। ଯେଉଁମାନେ ଟମାଟୋକୁ ନେଇ କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ, ତାହା ଏବେ ଭାଙ୍ଗି ଯାଇଛି। ଅଧିକ ଅମଳ ଯୋଗୁଁ ଟମାଟୋ ଭାଉ କମିଛି। 200 ଟଙ୍କାର 3 ଟଙ୍କାରେ ପହଞ୍ଚିଛି। ଆନ୍ଧ୍ରପ୍ରଦେଶର ନନ୍ଦ୍ୟାଲ ଜିଲ୍ଲାର ପାଥିକୋଣ୍ଡା ଏବଂ ପିଆପିଲିର ପ୍ରମୁଖ ବଜାରରେ ଟମାଟୋ କିଲୋ 3 ଟଙ୍କାକୁ ଖସି ଆସିଥିବାରୁ କୁର୍ନୁଲ ଏବଂ ନନ୍ଦଲ୍ୟାର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପିଆପିଲି, ଧୋନେ ଓ ପାଥିକୋଣ୍ଡର କିଛି ଚାଷୀ ପରିବା ବଜାର ନିକଟ ଜାତୀୟ ରାଜପଥ 44ରେ ଗାଈ ଗୋରୁ ଖାଇବା ପାଇଁ ଟମାଟୋ ଫିଙ୍ଗି ଦେଉଛନ୍ତି। ଏହାରି ଭିତରେ ଆଉ କିଛି ଚାଷୀ ଫସଲ ଅମଳ କରିନାହାନ୍ତି। ଖବର ନମ୍ବର 2, ବର୍ଷାର ପରିମାଣ ବଢ଼ିଲା। 11ରୁ ପୁଣି ବଢ଼ିବ ବର୍ଷା। ବର୍ଷାରେ ଲାଗିବନି ବ୍ରେକ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରବଳ କାଚିବା ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 11 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ମୌସୁମୀ ନିମ୍ନଚାପ ରେଖା ତାପ ସ୍ୱାଭାବିକ ଅବସ୍ଥାକୁ ଫେରିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଛତିଶଗଡ଼ ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଖବର ନମ୍ବର 3, ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ବମ୍ପର ନିଯୁକ୍ତି, 400ରୁ ଅଧିକ ପଦବୀ ରହିଛି ଖାଲି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ପକ୍ଷରୁ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରାଯାଇଛି। ଏଠାରେ ପ୍ରାର୍ଥୀ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ କରିପାରିବେ। ଏହି ସରକାରୀ ଚାକିରି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀ ଆଇଓସିଏଲ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଦଶମ କିମ୍ବା ସ୍ନାତକ କରିଥିବା ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 10 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ରହିଛି। ଖବର ନମ୍ବର 4, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି। ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପ୍ଟେମ୍ବର 15ରୁ ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ ଆରମ୍ଭ ହେବାକୁ ଥିବାବେଳେ ନଭେମ୍ବର 21ରୁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ଆରମ୍ଭ ହେବ। ଆଗକୁ ନିର୍ବାଚନ ଥିବାରୁ ଯୁକ୍ତ 2 ଦ୍ୱିତୀୟ ବର୍ଷର ବାର୍ଷିକ ପରୀକ୍ଷା ପାଇଁ ତତ୍ପରତା ଦେଖାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ଫେବୃଆରୀ 14ରୁ ପରୀକ୍ଷା ହେବାକୁ ଥିବାବେଳେ ଫର୍ମ ପୂରଣ ପାଇଁ ତାରିଖ ଧାର୍ଯ୍ୟ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 15 ତାରିଖରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଯୁକ୍ତ 2 ଦ୍ୱିତୀୟ ବର୍ଷର ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ କରାଯିବ। ଏନେଇ ବିନା ଫାଇନରେ ସେପ୍ଟେମ୍ବର 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ଖବର ନମ୍ବର 6, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା 15 ତାରିଖରୁ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆନ୍ତରାଜ୍ୟ ଟି-20 ଟୁର୍ଣ୍ଣାମେଣ୍ଟ। ବାରବାଟୀ ଷ୍ଟାଡିୟମ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭୈରବ ଚନ୍ଦ୍ର ମହାନ୍ତିଙ୍କ ନାମରେ ଏହି ଟୁର୍ଣ୍ଣାମେଣ୍ଟକୁ ବିସି ମେମୋରିଆଲ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ମୋଟ ଦୁଇଟି ଗ୍ରୁପରେ ଖେଳିବେ ମୋଟ ଆଠଟି ଟିମ୍। ସେପ୍ଟେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏହି ଆଠଟି ଦଳ ହେଲେ ଆସାମ, ହିମାଚଳ ପ୍ରଦେଶ, କେରଳ, ହାଇଦ୍ରାବାଦ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏବଂ ଓଡ଼ିଶା ବି ଅଛି। ଖବର ନମ୍ବର 7, ଶସ୍ତା ହେଲା ସୋଲା ମସୁର ଡାଲି। ଭାରତ ସୋଲା ମସୁର ଡାଲି ଓ ସେଓ ସମେତ ଛଅଟି ଆମେରିକୀୟ ଉତ୍ପାଦ ଉପରେ ଅତିରିକ୍ତ ଟିକସ ହଟାଇ ଦେଇଛି। ବର୍ତ୍ତମାନ ଏହି ଜିନିଷଗୁଡ଼ିକ ଶସ୍ତା ମୂଲ୍ୟରେ ଭାରତରେ ଉପଲବ୍ଧ ହେବ। ଆମେରିକା 2019ରେ ଇସ୍ପାତ ଏବଂ ଆଲୁମିନିୟମ ଉତ୍ପାଦ ଉପରେ ଟିକସ ବୃଦ୍ଧି କରିଥିଲା। ତେଣୁ ଏହିସବୁ ଆମେରିକୀୟ ଉତ୍ପାଦ ଉପରେ ଭାରତ ଟିକସ ଲଗାଇଥିଲା। ସେହି ସମୟରେ ସମୁଦାୟ 28ଟି ଆମେରିକୀୟ ଉତ୍ପାଦ ଉପରେ ଟିକସ ଲାଗୁ କରାଯାଇଥିଲା। ଜି-20ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭାରତ ଗସ୍ତ ପୂର୍ବରୁ ଏହିସବୁ ଉତ୍ପାଦର ଟିକସ ହଟାଯାଇଛି। ଖବର ନମ୍ବର 8, କମିଲା ସୁନାର ଦର। ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ଗତ କିଛି ଦିନ ହେବ ସୁନାର ଦର ବୃଦ୍ଧି ପାଉଥିବା ବେଳେ ସୁନାର ଦାମର ମୂଲ୍ୟ ହ୍ରାସ ପାଇଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ହୋଇଛି। ଖବର ନମ୍ବର 8, ସାଧାରଣ ଜନତାଙ୍କ ଲାଗି ଖୁସି ଖବର।
ସରକାରଙ୍କ ପରିଚାଳନା ଏହିସବୁ ସଞ୍ଚୟ ଯୋଜନାରେ ବଢ଼ିବ ସୁଧ। ଦେଶର ସାଧାରଣ ଜନତାଙ୍କ ଲାଗି ଏବେ ଖୁସି ଖବର। ସରକାର ବିଭିନ୍ନ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବୃଦ୍ଧି କରିବାକୁ ଯାଉଛନ୍ତି। ଏହିସବୁ କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରେ ରହିଛି ପିପିଏଫ୍, ଏନ୍ଏସ୍ସି, ସୁକନ୍ୟା ସମୃଦ୍ଧି ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଓ ଅନ୍ୟାନ୍ୟ ଯୋଜନା। ଏଠାରେ ସୂଚାଇ ଦିଆଯାଇପାରେ ଯେ ଆରବିଆଇ ନିକଟରେ ହୋଇଥିବା ମନିଟାରୀ ପଲିସି ବୈଠକରେ ରେପୋ ରେଟ୍ ହାର ସ୍ଥିର ରଖିଛନ୍ତି। ଖବର ନମ୍ବର 9, ଚନ୍ଦ୍ରାୟନ 2 ଫଟୋ ଦେଲା ବିକ୍ରମ। ଗୋଟିଏ ପରେ ଗୋଟିଏ ସଫଳତା ଆଡ଼କୁ ଆଗଉଛି ଇସ୍ରୋ। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ପକ୍ଷରୁ ଆଉ ଏକ ବଡ଼ ତଥ୍ୟ ଦିଆଯାଇଛି। ପୂର୍ବରୁ କୁହାଯାଉଥିବା ଚନ୍ଦ୍ରୟାନ 2 ମିଶନ ବିଫଳକୁ ନେଇ ନୂଆ ନୂଆ ସୂଚନା ଦେଉଛି ଆଇଏସ୍ଆର୍ଓ। ଆଇଏସ୍ଆର୍ଓ ପକ୍ଷରୁ ଟ୍ୱିଟ୍ କରାଯାଇ ଚନ୍ଦ୍ରାୟନ 2 ସମ୍ବନ୍ଧୀୟ ନୂଆ ସୂଚନା ଦିଆଯାଇଛି। ସେପ୍ଟେମ୍ବର 6, 2023ରେ ଚନ୍ଦ୍ରାୟନ 2 ଅର୍ବଟରରେ dual frequency synthetic aperture radar ଯନ୍ତ୍ର ଦ୍ୱାରା ନିଆଯାଇଥିବା ଚନ୍ଦ୍ରାୟନ 3 ଲ୍ୟାଣ୍ଡର ଏକ ପ୍ରତିଛବି ଅଂଶୀଦାର କରିଛି ଇସ୍ରୋ। ଖବର ନମ୍ବର 11, ଆସନ୍ତା ବର୍ଷ ଜାନୁଆରୀ 22ରେ ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟାର ରାମ ମନ୍ଦିର ଆସନ୍ତା ବର୍ଷ 22 ଜାନୁଆରୀରେ ଉଦ୍ଘାଟିତ ହେବ। ଜି ମିଡିଆ ସମ୍ବାଦଦାତା ସୂତ୍ରରୁ ପ୍ରକାଶ କରିଛି ଯେ ଅଯୋଧ୍ୟାରେ ଚାଲିଥିବା ବୈଠକରେ ରାମଲାଲଙ୍କୁ 22 ଜାନୁଆରୀ 2024ରେ ଗର୍ଭଗୃହରେ ବିରାଜମାନ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଂଶଗ୍ରହଣ କରିବେ ଏବଂ ଏହା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ମନ୍ଦିର ଉଦ୍ଘାଟନ ହେବ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 12, ଆରମ୍ଭ ହେଲା ଜି-20 ସମ୍ମିଳନୀ ଉଦ୍ଘାଟନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ଭାଷଣ ଦେଇ ଜି-20ର ଶିଖର ସମ୍ମିଳନୀକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଭାରତ ଜି-20ର ଅଧ୍ୟକ୍ଷ ରୂପେ ଶିଖର ସମ୍ମିଳନୀର ପରିଚାଳନା କରୁଛି। ଏହାପରେ ବ୍ରାଜିଲ ଏହି ଦାୟିତ୍ୱ ଗ୍ରହଣ କରିବ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20ର ଶିଖର ସମ୍ମିଳନୀକୁ ସମ୍ବୋଧନ କରି ଦେଶର ନାମ ନେବା ସମୟରେ ଭାରତ ଶବ୍ଦର ବ୍ୟବହାର କରିଛନ୍ତି। ଏବେ ଦେଖିବା ଖବର ନମ୍ବର 14, ଏବେ କମିବ ପେଟ୍ରୋଲ ଓ ଡିଜେଲ ଦାମ। ଦୀର୍ଘଦିନ ଧରି ଭାରତର ଜନତା ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଥିଲେ। କିନ୍ତୁ ଆଗାମୀ କିଛି ମାସ ଭିତରେ ବହୁ ରାଜ୍ୟର ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ଗତ କିଛି ଦିନ ତଳେ ଅଚାନକ ଏଲପିଜିର ଦାମ ହ୍ରାସ କରିଦିଆଯାଇଥିଲା। ଏବେ ଜନତା ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ କରାଯିବା ନେଇ ଆଶାବାଦୀ ଅଛନ୍ତି। ଖବର ନମ୍ବର 15, ଧନ୍ୟବାଦ ଜଣାଇଲେ ଶାହରୁଖ ଖାନ। ଶାହରୁଖ ଖାନଙ୍କ ଯବାନ ଫିଲ୍ମର କ୍ରେଜ୍ ସାରା ଦୁନିଆରେ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ଯବାନ ୱାର୍ଲଡ ୱାଇଡ୍ 129 କୋଟି କଲେକ୍ସନ କରିଥିଲା। ସିନେମା ଘରେ ମୁକ୍ତିଲାଭ କରିବା ପରେ ଓଡ଼ିଶାରେ ଥିବା ଶାହରୁଖ ଖାନଙ୍କ ଫ୍ୟାନ୍ କ୍ଲବ ଯବାନ ଫିଲ୍ମକୁ ନେଇ ଅନେକ ଉତ୍ସାହର ସହ ସେଲିବ୍ରେସନ କରୁଛନ୍ତି। ଅନେକ ସ୍ଥାନରେ କେକ୍ ମଧ୍ୟ କାଟୁଛନ୍ତି। ସାରା ଦୁନିଆରେ ଯେପରି ଶାହରୁଖ ଖାନଙ୍କ ଫିଲ୍ମ ଯବାନ ସିନେମା ଘରେ ଖୁବ୍ ଜୋରରେ ରୋଜଗାର କରୁଛି, ସେହିପରି ଓଡ଼ିଶାରେ ମଧ୍ୟ ସେହିଭଳି ରୋଜଗାର କରୁଛି। ଏହାରି ମଧ୍ୟ କଳାହାଣ୍ଡିରେ ଥିବା ଏସ୍ଆର୍କେ ଫ୍ୟାନ୍ କ୍ଲବ ଯବାନର ପୋଷ୍ଟର ଧରି ଏବଂ କେକ୍ କାଟି ସେଲିବ୍ରେସନ କରୁଛନ୍ତି। ଖବର ନମ୍ବର 16, ମୋଦିଙ୍କ 3F formula. ଜି-20 ସମ୍ମିଳନୀରେ ଭାରତ ସମେତ ବିଭିନ୍ନ ଦେଶର ବିକାଶକୁ ନେଇ ଆଲୋଚନା ଜାରି ରହିଛି। ବର୍ତ୍ତମାନ ଦ୍ୱିତୀୟ ସେସନରେ ୱାନ୍ ଫ୍ୟାମିଲିକୁ ନେଇ ଆଲୋଚନା ହେଉଥିବା ବେଳେ ବିଭିନ୍ନ କ୍ଷେତ୍ର ଏବଂ ବିଭିନ୍ନ ବିଭାଗରେ ବିକାଶ ପାଇଁ ଚର୍ଚ୍ଚା କରୁଛନ୍ତି ଦେଶର ସମସ୍ତ ରାଷ୍ଟ୍ରର ମୁଖ୍ୟ। ତେବେ ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏକ 3F ଫର୍ମୁଲାକୁ ଗୁରୁତ୍ୱ ଦେଇଛନ୍ତି। ଦେଶର ବିକାଶ ପାଇଁ 3Fକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ବୋଲି ଜି-20 ସମ୍ମିଳନୀରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀର 3Fକୁ ଗୁରୁତ୍ୱ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି ଯେ ମୋଦିଙ୍କର ଏହି 3F ଫର୍ମୁଲାରେ ରହିଛି ଫୁଡ୍, ଫୁଏଲ୍ ଏବଂ ଫର୍ଟିଲାଇଜର। ଏହି ତିନୋଟି କ୍ଷେତ୍ରରେ ବିକାଶ ହେଲେ ଦେଶରେ ମଧ୍ୟ ବିକାଶ ହେବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 17। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି ସୁଯୋଗ। ଡିଇଓ, ସୁପରଭାଇଜର, ଆସିଷ୍ଟାଣ୍ଟ ଆଦି 9 ପ୍ରକାର ପଦ ଖାଲି ରହିଛି। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଓଡ଼ିଶା ଭିତରେ ନିଯୁକ୍ତି ଦିଆଯିବ।
ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ମାଲକାନଗିରି, ଜାତୀୟ ସ୍ୱାସ୍ଥ୍ୟ ମିଶନଙ୍କ କାର୍ଯ୍ୟାଳୟ ଠିକଣାରେ ପ୍ରାର୍ଥୀମାନେ ସେମାନଙ୍କର ସମସ୍ତ ଡକ୍ୟୁମେଣ୍ଟ ପଠାଇ ପାରିବେ। Block accounts manager, account cum DEO, senior treatment supervisor ଓ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପରି ନଅ ପ୍ରକାର ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା ଓ ବେତନ ହାର ଅଲଗା ଅଲଗା ରହିଛି। ମାଲକାନଗିରି ଜାତୀୟ ସ୍ୱାସ୍ଥ୍ୟ ମିଶନ ଏହି ନିଯୁକ୍ତି ଦିଆଯିବ। ଏଥିରେ ଚାକିରି କରିବାକୁ ହେଲେ ପ୍ରାର୍ଥୀଙ୍କୁ କିଛି ସର୍ତ୍ତାବଳୀ ମାନିବାକୁ ପଡ଼ିବ। ପ୍ରାର୍ଥୀ ଭାରତର ନାଗରିକ ହେବା ସହିତ ସେ ଓଡ଼ିଆ ଭାଷା ଲେଖିବା, କହିବା ଓ ପଢ଼ିବା ଭଲ ଭାବେ ଜାଣିଥିବେ। ସେ ହାଇସ୍କୁଲ ବା ମାଧ୍ୟମିକ ସ୍କୁଲରେ ଓଡ଼ିଆ ବିଷୟ ରଖି ପାସ୍ କରିଥିବେ। ପ୍ରାର୍ଥୀଙ୍କ ବୟସ 21ରୁ ଅଧିକ ହୋଇଥିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ କରାଯିବ। ଖବର ନମ୍ବର 19, ଭାରତକୁ ଫେରିବ ବାଘ ନଖ। ଇଂରେଜ ଶାସନ କାଳରେ ଭାରତରୁ ଅନେକ ଐତିହାସିକ ବସ୍ତୁ ଇଂରେଜମାନେ ହଡ଼ପ କରି ନେଇଥିଲେ। ଏହାକୁ ଫେରାଇବା ପାଇଁ ଭାରତ ସବୁବେଳେ ଚେଷ୍ଟା ଚଲାଇଥିବା ବେଳେ ଏବେ ସଫଳତା ମିଳିଛି। ଏହି ସଫଳତା ହେଉଛି, ଖୁବ୍ ଶୀଘ୍ର ଭାରତକୁ ଫେରିବ ଛତ୍ରପତି ଶିବାଜୀଙ୍କ ବାଘ ନଖ। ମହାରାଷ୍ଟ୍ର ସରକାରର ସଂସ୍କୃତି ମନ୍ତ୍ରୀ ସୁଧୀର ମୁଙ୍ଗଡୱାର ଏହାର ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ନଭେମ୍ବର ସୁଦ୍ଧା ଏହାକୁ ଭାରତ ଆଣିବାକୁ ଚେଷ୍ଟା କରାଯାଉଛି। ସଂସ୍କୃତି ମନ୍ତ୍ରୀଙ୍କ କହିଛନ୍ତି, 1 ଅକ୍ଟୋବରରେ ତାଙ୍କ ବିଭାଗର ସଚିବ ଏବଂ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଅଧିକାରୀ ଲଣ୍ଡନ ଯାତ୍ରାରେ ଯାଉଛନ୍ତି। ଏହି ଯାତ୍ରାରେ ବ୍ରିଟେନ ସରକାରଙ୍କ ସହିତ ଛତ୍ରପତି ଶିବାଜୀଙ୍କ ବାଘ ନଖ ଭାରତ ନେବା ପାଇଁ ଏମଓୟୁ କରାଯିବ। ଏହାଛଡ଼ା ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହିତ ସାକ୍ଷାତ କରିବା ପାଇଁ ସମ୍ବାଦ ମଧ୍ୟ ମଗାଯାଇଛି। ବ୍ରିଟେନର ଭିକ୍ଟୋରିଆ ଏଲବର୍ଟ ମ୍ୟୁଜିୟମରେ ଏହି ବାଘନଖ ରଖାଯାଇଛି। ଏହି ବାଘନଖ ବହୁ ପୁରୁଣା ଏବଂ ଐତିହାସିକ। ଛତ୍ରପତି ଶିବାଜୀ ଏହି ବାଘନଖ ଦ୍ୱାରା ବିଜାପୁର ସୁଲତାନଙ୍କ ସେନାପତି ଅଫଜଲ ଖାନଙ୍କୁ ମାରିଥିଲେ। ଏହି ବାଘନଖକୁ ଭାରତ ଆଣିଲା ପରେ ଏହାକୁ ପ୍ରଦର୍ଶନ ପାଇଁ ମ୍ୟୁଜିୟମରେ ରଖାଯିବ। ଏହାଛଡ଼ା ଛତ୍ରପତି ଶିବାଜୀଙ୍କ ଖଣ୍ଡାକୁ ମଧ୍ୟ ଫେରାଇ ଆଣିବାକୁ ଚେଷ୍ଟା ଚାଲିଛି। ଏହା ଉପରେ ଏବେ ବିଚାର କରାଯାଉଛି। ଖବର ନମ୍ବର 20, ମୋରକ୍କୋକୁ କନ୍ଦାଇଲା ଭୂମିକମ୍ପ, 1000 ଟପିଲା ମୃତ୍ୟୁ ସଂଖ୍ୟା। ମୋରକ୍କୋକୁ କନ୍ଦାଇଲା ଭୂମିକମ୍ପ। ରାତି 11ଟା 11ରେ ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମୋରକ୍କୋରେ ହୋଇଥିବା 6.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 1000 ଟପିଛି। ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଏବେ ଶହ ଶହ ଲୋକ ନିଜ ଘରର ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା କୁହାଯାଇଛି। ଭୂମିକମ୍ପ ପ୍ରଭାବରେ ଅତି କମରେ 1000ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 1200ରୁ ଅଧିକ ଆହତ ଲୋକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଛି। ଅଧିକାଂଶ କ୍ଷତି ସହର ବାହାରେ ଘଟିଛି। ଏପର୍ଯ୍ୟନ୍ତ ଭୂମିକମ୍ପ ପାଇଁ ମୋରକ୍କୋକୁ କେତେ କ୍ଷତି ସହିବାକୁ ପଡ଼ିବ, ତାହାର ଆକଳନ କରାଯାଇନାହିଁ। ଖବର ନମ୍ବର 21, ନନ୍ଦନକାନନକୁ ଆଇଜଲରୁ ଆସିଲା ପାଞ୍ଚ ନୂଆ ଅତିଥି। ପୁଣି ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ବିଳମ୍ବିତ ରାତିରେ ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ପାଞ୍ଚ ନୂଆ ଅତିଥି ଆସି ପହଞ୍ଚିଛନ୍ତି। ଏମାନେ ଏଠାରେ ଆସି ପହଞ୍ଚିବା ପରେ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ମିଜୋରାମର ଆଇଜଲ ଚିଡ଼ିଆଖାନାରୁ ଆସିଥିବା ନୂଆ ଅତିଥିମାନଙ୍କ ମଧ୍ୟରେ ରହିଛି କୁକଟି ନାମକ 4 ବର୍ଷର ଅଣ୍ଡିରା ହୁଲକ ଗିବନ ଓ 13 ବର୍ଷର ସାଲବିନ ନାମକ ମାଇ ହୁଲକ ରିଡ୍ଡନ ଏବଂ 7 ବର୍ଷ ବୟସର ହଳେ ଘୁଷୁରୀ ଲାଞ୍ଜ ମାକାକ, 11 ବର୍ଷର ଦିୱାଲି ନାମକ ଗାଈ ମାଇ ହିମାଳୟ କଳା ଭାଲୁ ଆସିଛନ୍ତି।